ଏ ବାଜିବ, ସେପଟରେ ଗଛ ଫଛ ଗୁଡ଼ା ଅଛି। ତାର ଏଇଟା ବାଛିଛି ଏକାଥରେ ତିନିଟା ଭିତରେ ଦେଖିଦେଲା ତାର। ତମ ରୁଦ୍ର କ'ଣ ଆଣୁଛି ଧନ? ସେକ୍ସନ ଅଲଗା ହେଇ।
କୃଷ୍ଣ ତା ନା ଗରିଣ୍ଡା।
ଗରିଣ୍ଡା।
ଗରିଣ୍ଡା କିନ୍ତୁ ପାଣି ଦବ। ଯନ୍ତ୍ରୀ ମାନଙ୍କୁ ପଚରା ହେଇଥିଲା, କହିଲା ଦିଆଯିବ, ଗୋଟା କେନାଲ ବନ୍ଦ, ଗୋଟା କେନାଲ ଦବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯିବା ଟିକେ ଖରାରେ ଚାଲିବା, ତାପରେ ଗାଧୁଆ ପାଧୁଆ ଆସି କରିବା। ଭାରି ହେମାଳ ସକାଳୁ ସକାଳୁ। ଆଜି ଅବଶ୍ୟ କୁହୁଡ଼ି ଦେଖୁଛନ୍ତି ଟିକେ କମି ରହିଛି, ତଥାପି ପାଗ ଟିକେ ଏମିତି ଧୁଆଳିଆ ଧୁଆଳିଆ ଦିନରେ ରହୁଛି। ବା ତୋତେ ଶୀତ କରୁନି? ଖରା ଠିଆ ହେଇଛି। ସେ ଗୋଟା ପଦକ କେଉଁଠି ପାଇଛି, ତାକୁ ଆଣିକିରି ପକେଇଛି। ଲକେଟଟା କେଉଁଠି ପାଇଲୁ ଦେଖେଇଲୁ? ରଖିଥିଲୁ। ସକାଳୁ 14 ଡିଗ୍ରୀ ତାପମାତ୍ରା କେନ୍ଦ୍ରାପଡ଼ାରେ। ତମକୁ ଶୀତ ଜମାରୁ କରୁନି ନା? ଖରା ପଡ଼ିଗଲାଣି, ଚାଲ ଦୌଡ଼ିଲ। ଲିଟିଲ୍ ରହିଗଲା କି? ଗେଣ୍ଡାଳିଆ ସବୁ ପୋକଜୋକ ଖାଉଛନ୍ତି, ହେଇ ଉଡ଼ୁଛନ୍ତି। କେତେ ଗେଣ୍ଡାଳିଆ ପଡ଼ିଛନ୍ତି ଦେଖିଲ? ଦୋକାନକୁ ଯାଉଛି। ହଉ, ବର ମୂଳେ ପୁରା ଥଣ୍ଡା, ମାନେ ସାଂଘାତିକ ଥଣ୍ଡା ଧନ। ତତେ ଗରମ ହେଉଛି। ପାଳ ଫାଳ ଗୁଡ଼ା ସବୁ ନିଆଁ ଲଗେଇ ଦେଇଛନ୍ତି ଲୋକମାନେ। ମୁଗ ପାଣି ଦବ କି କ'ଣ? ମୁଗ ସବୁ କୋଉଠି? ଇଏ କ'ଣ ପାଳ ଗଦା ଉପରେ ଚଢ଼ିଗଲାଣି? କ'ଣ କରିବୁ ସେଠି? ସେଇଠି ରହିବୁ। ଖତ ପକାଇବା କାମରେ ଭାଇମାନେ ସକାଳୁ ସକାଳୁ ବ୍ୟସ୍ତତାରେ ରହିଛନ୍ତି। ଗୋବର ଖତ ଗୁଡ଼ିକ ବିଲରେ ପଡ଼ୁଛି। ସେଠି ଓଜାରି ଦିଅ, ଓଜାରି ଦେଇକିରି ତାକୁ ଖେଳେଇ ଦେବ।
ପରିଶ୍ରମ ସେଇଠି ବି ଓଜାଡ଼ି ଦେଲେ ବେଶୀ ପରିଶ୍ରମ ହେଉଛି, ଏଇଟା ଏଇ କଲେ ବି ସେଇ ପରିଶ୍ରମ।
ଏକା ପରିଶ୍ରମ।
ଏକା ପରିଶ୍ରମ।
କ'ଣ ଧାନ ବାଡ଼ିଆ ଚାଲିଛି ଦାଦି? ଏ କେତେ ଦିନ ଲଗେଇବ? ମେସିନ୍ ନେଇ ଆଇଲନି?
ମେସିନ୍ ଆଣିବି ଯେ, କିନ୍ତୁ ଛଣ ପକା ଜାଗା ନାହିଁ।
ଛଣ ପକେଇବାକୁ ଜାଗା ନାହିଁ।
ଜାଗା ନାହିଁ।
ଆଉ ଦିନକୁ 100 200 ମାଳି ବାଡ଼ା ଆଉ।
ଯାହା ହଉ, ଏଇଠୁ ବାଡ଼େଇ ଦେଲେ ଫାଙ୍କା ହେଲେ ମେସିନ୍ ଆଣିବି, ଆକୁ ବାଡ଼େଇ ଦେବି, ଛଣକୁ ସେକେଣ୍ଡ।
ହଉ ଚାଲୁ। ଆଗ କାଳରେ ତ ଏମିତି ସିଷ୍ଟମରେ ସବୁ ବାଡ଼ା ହଉଥିଲା, ଆଉ ଗୋଟା ଦିନ ଗୋଟା ରାତି ଲାଗେ ଆଉ।
ଏଇଖିଣା ମେସିନ୍ ହେଇଗଲା ବୋଲି ସିନା କରୁଛନ୍ତି।
ସୁବିଧା ହେଉଛି ଆଉ।
ଆଗ ପୁଣି ବାଡ଼ିଆ ହଉଥିଲା ନା ଆଉ।
ହଁ।
ବୈଶାଖ ମାସ ପବନ ହବ, ଧାନ ବାଡ଼ିଆ ହବ।
ପବନ ନହେଲେ ଧାନ ବାଡ଼ିଆ ହବନି। ମୁଗ ପଡ଼ିସାରିଲା ପରେ ଧାନ ଉଡ଼ା ହୁଏ ଆଉ।
ବାଡ଼ିଆ ହବ ଆଉ।
ଗାଁ ମୁଣ୍ଡରେ ସୁଖ ଭାଇ, କ'ଣ ମାଛ ଫାଛ?
ମାଛ ରଖିଲେ।
ଆ ଦେହରେ କ'ଣ ପଡ଼ିଛି? ପୋଦିନା ନା କ'ଣ?
ହଁ, ପୋଦିନା ଗଛ।
ପୋଦିନା ଗଛ କ'ଣ କରିବ?
ଲଗେଇବା।
ଲଗେଇବା। ସୁଖ ଭାଇ, ଏ ବର୍ଷ ଧାନ ଅମଳ କେତେ କ'ଣ ହେଲା?
ଧାନ ଭଲ ହେଇଛି ଆଉ।
ଧାନ ଭଲ ହେଇଛି। ଆଉ ବିକ୍ରି ବଟା କଲଣି?
ନା।
କାହିଁକି ଏଇନା ରେଟ୍ ଟିକେ କମ୍ ଅଛି?
ରେଟ୍ କମ୍ ଅଛି, ମଣ୍ଡି କିଛି ସବୁ ଯିବ।
ସୁଖ ଭାଇ, କି ମାଛ ଆଣିଛ?
ଏ ବୋରେଇ ମାଛ ହେଇ ଆଉ।
ବୋରେଇ। ଆକୁ କିଏ, ସେନ୍ତରାଇ ନା କିଏ?
ହଁ, ସନ୍ତରା।
ସେନ୍ତରାଇ। ସିଏ ମାଛ ବେପାର ପୁଣି କଲେ ଆଁ?
କୃଷ୍ଣ ତା ନା ଗରିଣ୍ଡା।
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 ଆଉ ବାହାଘର ଫାଘର ସିଜିନ୍ ତ ଆସିଗଲା।
ଆସିଗଲାଣି।
ମାଘ ଫଗୁଣରେ ଷ୍ଟାର୍ଟିଂ।
ଷ୍ଟାର୍ଟିଂ।
କେତେଟା କ'ଣ କଲ୍ ଅଛି ଏ ବର୍ଷ?
ହଁ, ଚାରି ଛଅଟା ଖଣ୍ଡେ ଅଛି।
ଚାରି ଛଅଟା କଲ୍ ଅଛି।
ଚାରି ଛଅଟା ଖଣ୍ଡେ କଲ୍।
ଯାଉ, ଜୀବନ ଜୀବିକା ସେଥିରେ ଚାଲିଛି ଆଉ।
ଚାଲିବ। ଧାନ କାମ ହେଲା, ମୁଗ କାମ ହବ ଏବେ।
ମୁଗ ପାଣି ଦବ ନା ନାଇଁ?
କହୁଛନ୍ତି ତ ପାଣି ଦବ। ଯନ୍ତ୍ରୀ ମାନଙ୍କୁ ପଚରା ହେଇଥିଲା, କହିଲା ଦିଆଯିବ, ଗୋଟା କେନାଲ ବନ୍ଦ, ଗୋଟା କେନାଲ ଦବ, ଛାଡ଼ିବ।
ଆଚ୍ଛା।
ଚୋକଡ଼ା ବନ୍ଦ, ନଳଟା ଛାଡ଼ିବ।
ନଳ ଛାଡ଼ିବ।
ବସପୁଟଟା ଛାଡ଼ିବ।
ନହେଲେ ଲୋକ ପକେଇ ଦିଅନ୍ତିନି ନା?
ନହେଲେ ପକେଇ ସାରନ୍ତେନି ବା।
ହୁଁ, ହଉ ଯାଅ। ଆଜି ବୋରେଇ ମାଛ ଝୋଳ ଆଉ।
ଆଜି ବୋରେଇ ଯିବ।
ବୋରେଇ ଝୋଳ। ସେ ତ ସ୍କୁଲ ତମେ ଯାଉଛ? ହଉ ହଉ।
ଆମର 9ଟା ବାଜିଲେ ସମସ୍ତଙ୍କର ଡେରି। ଏ ଛୁଆ ସ୍କୁଲ ଯିବେ, ଟିଫିନ୍ ନେବେ, ସେ ସ୍କୁଲ ଯିବେ ସମସ୍ତେ।
ଭଜା ଫଜା କଲଣି?
ଭଜା ହେଇ ବସେଇଥିଲି ଏଥିରେ, ହେଇ ଏଟାକୁ ଓହ୍ଲେଇକିନା ହେଇ ମାଛ ଭାଜିଲି।
ମାଛ କି ନନା ଖାଇଯିବେ ସ୍କୁଲ?
ମୁଁ ଭାଜିଲିନି, ଖାଇଯିବିନି, ମାଙ୍କଡ଼କୁ ଦେଲି। ଆଉ ଟିକେ ମୋର ଭଜାଟା ହେଇଯାଇଥାନ୍ତା, ଏକାଥରେ ସେଇଥିରେ ଭାଜିଥାନ୍ତି।
ମାମା ତାର ସେପଟରେ ମାଛ ଭାଜୁଛି, ପିଲା ଖାଇଲେଣି। ବହୁତ ଦିନ ପରେ ନାଲି ସୁଟରଟା ବାହାରିଲା ବୋଧେ।
ସ୍କୁଲ ସୁଇଟର ବାହାରିଲା।
ଏ ଯେଉଁ ଶୀତ ହେଉଛି, ସମସ୍ତେ ପିନ୍ଧିକି ଆଉଛନ୍ତି, ଇଏ ଯାଉଛି ଖାଲି ଦେହରେ। କ'ଣ କହୁଛୁ?
ପାଟି କରିବାରୁ ପିନ୍ଧୁଛି ବା।
ଆଁ?
ପାଟି କରିବାରୁ ପିନ୍ଧି।
ଆଉ ଯଦି ସେ କିଣା ସୁଟର ହେଇଥାନ୍ତା, ମୋ ଝିଅ ତାକୁ ସକାଳ ସଞ୍ଜ ଆଉ ଛାଡ଼ନ୍ତାନି। ଲିଟିଲ୍ ମା, ପରୀକ୍ଷା କେଉଁଦିନ? 20, 21, 22, 23 ଆସିଗଲାଣି ତମର ମେସେଜ। ଆଁ, 22ରେ। ଆଜି ଟିଫିନ୍ କ'ଣ ନେବେ ଇଏ ପିଲେ? ଚକୁଳି ପିଠା, କୋବି ଆଳୁ ଭଜା। ଧନ, ତମେ ଯେଉଁ ଟିଫିନ୍ ନେଉଛ, ବାଣ୍ଟ କୁଣ୍ଡ କରି ଖାଉଛ ନା ତମେ ଏକୁଟିଆ ସବୁ ଖାଉଛ? ତମର ଯେଉଁ ସାଙ୍ଗସାଥି ସବୁ ଆଣୁଥିବେ। ବାଣ୍ଟ କୁଣ୍ଡ କରିନାହାନ୍ତି? ତମ ରୁଦ୍ର କ'ଣ ଆଣୁଛି ଧନ?
ତାର ସେକ୍ସନ ଅଲଗା।
ସେକ୍ସନ ଅଲଗା ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ବୋଧେ ହରଡ଼ ଗଛ କି କ'ଣ, ଆମର ଏପଟେ ଗାଁର ଲୋକମାନେ ଲଗେଇଛନ୍ତି। ଟିକେ ଟିକେ ହଳଦିଆ ନାଲି ଫୁଲ ହେଇଛି, ତା ଦେହରେ ସବୁ ଚଣା ସବୁ ହେଲାଣି। ଏଇଟା ହରଡ଼ ଗଛ ସାଙ୍ଗମାନେ ନା ଅଲଗା କି ଗଛ, ମୋ ଡାଉଟ୍ ହେଉଛି। ଆଉ ବଢ଼ିଆ ଫୁଲ ସବୁ ହେଇଛି ମ। ଆଜି ତପନ ବାବୁ ଆସିବେ ଡ୍ରୋନ୍ ଭ୍ୟୁରେ, ଆମ ଗାଁଟା ଆଜି ଦେଖିବା। ତପନ ବାବୁ ଆସି ପହଞ୍ଚିଗଲେ। ଯାହା ହଉ, କୋରାପୁଟ ଟ୍ରିପ୍ଟା ଭଲ ହେଲା। ଏଇଟା କ'ଣ ଡିଜେ? ହଉ ହଉ, ନଈକୂଳ ଆଡ଼େ ଟିକେ ଯିବା। ଆମ ଗାଁଟା ଆଜି ପୁରା ଡ୍ରୋନ୍ ଦେଖିବା। ଆଉ ଆମ ଏ ଛାତ ଉପରୁ ଉଡ଼େଇବା ଚାଲ। ମୁଁ ଗୋଟେ ଡ୍ରୋନ୍ କିଣିବି କିଣିବି ବୋଲି ହେଇ ଯାଇପାରୁନି। କଲିକତାରେ କ'ଣ ଡ୍ରୋନ୍ ଶସ୍ତା ମିଳୁଛି?
କିଛି ଶସ୍ତା ନାହିଁ।
ଶସ୍ତା ନାହିଁ। ଏଇଟା କେତେ ପଡ଼ିଥିଲା?
ଏଟା ପଡ଼ିଥିଲା 74,500।
74,500। ଏଇଟା ବୋଧେ ପୁରୁଣା ହେଇଗଲାଣି ମଡ଼େଲ ନା?
କାହିଁକି, ବର୍ଷେ ହେଇନି ବା।
ବର୍ଷେ ହେଇନି?
ନା, GPS ଆସିବା ଦରକାର ନା।
କ'ଣ?
GPS.
GPS କ'ଣ ଆସୁନି କି?
GPS ଆସିବ 9 7 ହେଲା। ଶସ୍ତା ବଢ଼ିଆ।
ଫାଙ୍କା ଛାତ ଉପରୁ ମୁଁ କହୁଛି ପଳେଇବା।
ଆଗଟା ନେଉଛି।
ଆଗଟା ଛାତ ଉପରୁ ପଳେଇଲେ ପୁରା ବଢ଼ିଆ ସୁନ୍ଦର ଦେଖାଯିବ। ଏ ବାଜିବ, ସେପଟରେ ଗଛ ଫଛ ଗୁଡ଼ାକ ଅଛି।
ବାଜିବ, ଡ୍ରାଇଭର ପୁରା।
ବହୁତ ଉଞ୍ଚକୁ ପଳେଇ ଯାଇଛି ମ, 58 ମିଟର ଯାଇଛି।
ଯିବ 500 ମିଟର।
500 ମିଟର ଯିବ।
ତାଙ୍କ ତା ଆପରେ 500 ମିଟର ଯିବ। ଅଲଗା ଆପରେ କଲେ 1500 ମିଟର ପଳେଇବ।
1500 ମିଟର ପଳେଇବ।
15 କିଲୋମିଟର ଦୂରକୁ ସେ ପଳେଇବ ତା ଆପରେ।
ତା ସାଙ୍ଗମାନେ, ଇଏ ହେଉଛି ମୋ ଜନ୍ମମାଟି, ମୋ ଗାଁ। ମୋ ଗାଁକୁ ମୁଁ ଭାରି ଭଲ ପାଏ। ଗାଁରେ ଅନେକ ଦିନ ଅତିବାହିତ କରିଛି। ଗାଁର ସ୍ମୃତି, ଗାଁର ଖେଳକୁଦ, ଗାଁର ପର୍ବପର୍ବାଣି ମୋତେ ବହୁତ ଭଲ ଲାଗେ। ଆମ ଗାଁଟି ବହୁତ ବଡ଼ ଗାଁ। କେନ୍ଦ୍ରାପଡ଼ା ସହରଠାରୁ 7ରୁ 8 କିଲୋମିଟର ଦୂରରେ ଆମ ନରିଲୋ ଗାଁ ଅବସ୍ଥିତ। ଚାରିଗୋଟି ବଡ଼ ବଡ଼ ପଡ଼ାରେ ବିଭକ୍ତ। ଗାଁର ଚାରିଗୋଟି ପଡ଼ା ମଧ୍ୟ ଏଠାରୁ ଦେଖାଯାଉଛି। ଦୂରରେ ଶ୍ରୀ ହନୁମାନଙ୍କର ମନ୍ଦିର, ବାବା ଚାଟେଶ୍ୱରଙ୍କର ମନ୍ଦିର ରହିଛି। ଏଇଟା ଆମ ସାହି ରହିଛି। ଆମ ସାହିରେ ଅନେକ ଗଛ ବୃକ୍ଷ ସବୁ ରହିଛି। ଚାଖୁଣ୍ଡା ଗଛ, ପଣସ ଗଛ, ଆମ୍ବ ଗଛ, ଗୁଆ ଗଛ, କଦଳୀ ଗଛ, ନଡ଼ିଆ ଗଛରେ ଯେମିତି ଆମ ଗାଁ ପୁରା ପରିପୂର୍ଣ୍ଣ। ଆର ସାହିର ଗାଁ ଗୁଡ଼ିକ ମଧ୍ୟ ଦେଖାଯାଉଛି। ଆମ ଗାଁରେ ବହୁତ ମନ୍ଦିର ରହିଛି। 6ରୁ 8 ଗୋଟି ପାଖାପାଖି ମନ୍ଦିର ମଠ ମଧ୍ୟ ଆମ ଗାଁରେ ରହିଛି। ଆମ ଗାଁ ଦୂରରୁ ଦେଖିଲେ ଯେମିତି ତୁମକୁ ଲାଗିବ ଗୋଟେ ଜଙ୍ଗଲିଆ ପରିବେଶ ଭିତରେ ଗାଁଟି ରହିଛି। ଚାରିଆଡ଼େ ଗଛଲତା ଯେମିତି ଭରପୁର ରହିଛି। ସାଙ୍ଗମାନେ, ଗାଁର ଫୁଟେଜ୍ ଗୁଡ଼ିକ ଗଲା, କେମିତି କ'ଣ ଲାଗିଲା ନିହାତି କହିବେ। ତାପରେ ଏବେ ନଈ କୂଳ ଆଡ଼କୁ ଯିବା, ଲୁଣା ନଦୀ କୂଳ ଆଡ଼କୁ। ନଦୀ କୂଳ ଆଡ଼କୁ ତପନ ବାବୁ ଯିବା। ଆମ ଘର ପାଖରୁ ତ ନଦୀ କୂଳ ମାତ୍ର 1 କିଲୋମିଟର ଭିତରେ। ଆଉ ଲୁଣା ନଦୀ କୂଳରେ ଆମ ଘର। ଆଉ ନଦୀ କୂଳର ଆମର ଯେଉଁ ଦୁଇଟା ନଦୀ ଅଛି, ସେଇଠି ଡ୍ରୋନ୍ଟି ଉଡ଼େଇବା ଆଉ ସିନେଟା କେମିତି କ'ଣ ଆସୁଛି ଦେଖିବା। ଗାଁ ପାର୍ଶ୍ୱରେ ନଦୀ ଥିବ, ପାହାଡ଼ ପର୍ବତ ଥିବ କିମ୍ବା ସମୁଦ୍ର ଥିବ, ପ୍ରାୟତଃ ଅନେକ ଲୋକଙ୍କୁ ଭଲ ଲାଗେ। ଆମର ନୀତିଦିନିଆ ସକାଳ ହଉ ସଞ୍ଜ ହଉ, ଆମେ ନଦୀ ପାର୍ଶ୍ୱରେ ଅନେକ ସମୟରେ ବୁଲାବୁଲି କରୁଥାଉ। ଭାଇମାନେ ଏପଟେ ଚାଷବାସ କରୁଛନ୍ତି। ଆଉ ଏଠାରେ ଦୁଇଟା ନଦୀ ଅଛି, ଇଏ ଲୁଣା, ସେପଟରେ କରାଣ୍ଡିଆ, ମଝିରେ ଖାଲି ଗୋଟେ ବନ୍ଧ ଯାଇଛି। ସବୁଠାରୁ କମ୍ ଯଦି ଦୂରତା ଦେଖିବା, ଏଇଠି ଲୁଣା କରାଣ୍ଡିଆ ଅଛି, ଆଉ କେଉଁଠି ନାହିଁ। ହୋମ୍ ପଏଣ୍ଟ ହେଇଗଲା ଅପଡେଟ୍ ନାଇଁ? ଯା ରେ ବାବା ଯା। ସାଙ୍ଗମାନେ, ମୋ ଗାଁ ପାଖରୁ ଅଧ କିଲୋମିଟରରୁ 1 କିଲୋମିଟର ଦୂରରେ ଲୁଣା ନଦୀ ବହିଯାଇଛି। ସକାଳୁ ସକାଳୁ ଏ ପୋଲ ଉପରେ ମୁଁ ଚଲାବୁଲା କରେ। ଲୁଣା କରାଣ୍ଡିଆ ପୁରା ପାଖାପାଖି ଏଠାରେ ରହିଛି। ଲୁଣା ନଦୀ ଆମର ଚିତ୍ତୋତଳା ନଦୀରୁ ବାହାରିଛି ନେମାଳ ପାଖାପାଖି। କରାଣ୍ଡିଆ ନଦୀ ଏ ପାର୍ଶ୍ୱରେ ବହିଯାଇଛି। ଗାଁର ସୁନ୍ଦର ପରିବେଶ ରହିଛି। ବିଲବାଡ଼ିରେ ଚାଷବାସ ବର୍ଷ ସାରା ଅନେକ ଲୋକମାନେ କରନ୍ତି। କେତେ ସ୍ମୃତି ରହିଛି ଗାଁ ଗଣ୍ଡାକୁ ନେଇ। ପିଲାବେଳେ ମୁଁ ଏ ନଦୀକୁ ସବୁଦିନେ ସକାଳେ ଗାଧୋଇବାକୁ ଆସେ। ପିଲାଦିନେ କେତେ ଆମ୍ବ ଆମେ ପହଁରି କରି ଯାଇ ନଦୀ ଆରପଟରୁ ଆଣୁଥିଲୁ। ଖରାଦିନେ ନଦୀରେ ଯେମିତି ପହଁରା ପହଁରି ଠାରୁ ଆରମ୍ଭ କରି ଖେଳକୁଦରେ ଆମେ ମାତି ଯାଉଥିଲୁ। ନଦୀର ସେ ପାର୍ଶ୍ୱରେ ଅନେକ ଗୁଡ଼ିଏ ଗାଁ ରହିଛି। ନାନକାର ଗାଁ କୂଳରେ ଅନେକ ଆମ୍ବ ଗଛ ଥିଲା। ଏବେ ଅନେକ ଆମ୍ବ ଗଛ କାଟି ଦେଇଛନ୍ତି, ତଥାପି ଗାଁର ସୌନ୍ଦର୍ଯ୍ୟ ମଧ୍ୟ ଅତୁଳନୀୟ ରହିଛି। ସକାଳୁ ସକାଳୁ ଏ ନଦୀ ପୋଲରେ ବହୁତ ପ୍ରଜାତିର ମାଛ ଗୁଡ଼ିକ ଲୋକମାନେ ଧରନ୍ତି। ଗାଁର ଚାଷବାସ କାମରେ ଲୋକମାନେ ବର୍ଷ ସାରା ବ୍ୟସ୍ତତାରେ ରୁହନ୍ତି। ଧାନ ଫସଲ ପରେ ପନିପରିବା ଚାଷ ଏବଂ ନଦୀ ପଠାରେ ବନ୍ୟା ପରେ ମଧ୍ୟ ବହୁତ ପନିପରିବା ଚାଷ ପ୍ରତିବର୍ଷ ଆମର ହୁଏ। ଗାଁର ଲୋକମାନେ ପରିଶ୍ରମୀ, ଗାଁର ଲୋକମାନେ ମେଳାପି। ସନ୍ଧ୍ୟା ସମୟରେ ବସି କେଉଁଠି ନା କେଉଁଠି ଭଜନ କୀର୍ତ୍ତନ କରନ୍ତି ଏବଂ ସମସ୍ତଙ୍କ ସହିତ ସୁଖ ଦୁଃଖ ମଧ୍ୟ ବାଣ୍ଟନ୍ତି। ଗାଁରେ ଏବେ ବି ସେ ଭାଇଚାରା ରହିଛି। ନଦୀ ପଠାରେ ରହିଛି ହେକ୍ଟର ହେକ୍ଟର ଚାଷ ଜମି। ଏ ଚାଷ ଜମିରେ ଭିନ୍ନ ଭିନ୍ନ ପ୍ରକାରର ପନିପରିବା ଚାଷ କରାଯାଏ। ଶୀତଦିନେ ଭରପୁର ପନିପରିବା ଚାଷ ଆପଣ ଦେଖିବାକୁ ପାଇବେ। କୋବି, ବାଇଗଣ, ଟମାଟର, କାକୁଡ଼ି, ମଟର ଛୁଇଁ, ମୂଳା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଫସଲ, ବାଦାମ, ଆଳୁ ଚାଷ ମଧ୍ୟ ଲୋକମାନେ କରିଥାନ୍ତି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତତାରେ ଯେମିତି ରହିଥାନ୍ତି। ଗାଁର ଲୋକମାନେ ମଧ୍ୟ ବାହାରେ ଯାଇ କିଛି ଚାକିରି ବାକିରି କରିଛନ୍ତି। ଯେଉଁମାନେ ବାହାରକୁ ଯାଇନାହାନ୍ତି, ସେମାନେ ଚାଷବାସ କାମରେ ପୁରା ଲିପ୍ତ ରହିଛନ୍ତି। ସକାଳୁ ସଞ୍ଜ ଯାଏଁ କେଉଁଠି ନା କେଉଁଠି ମୁଁ ନଦୀ କୂଳରେ କିଛି ସମୟ ଅତିବାହିତ କରେ। କାର୍ଯ୍ୟ ବ୍ୟସ୍ତତାରେ ସମସ୍ତେ ରହିଛନ୍ତି। ନଦୀ କୂଳକୁ ଚାଲି ଆସିଲେ, ନଦୀ କୂଳରେ ଟିକେ ବୁଲାବୁଲି କଲେ ମନକୁ ମଧ୍ୟ ଶାନ୍ତି ମିଳେ। ଗାଁର ଏ ପରିବେଶ ଆପଣମାନଙ୍କୁ କିପରି ଲାଗୁଛି, ନିଶ୍ଚିତ ପ୍ରକାରେ ମତାମତ ଗୁଡ଼ିକ ଦେବେ। ସମସ୍ତଙ୍କୁ ସମସ୍ତଙ୍କର ଗାଁ ଭଲ ଲାଗେ। ଗାଁ ମାଟିର ଯେଉଁ ସ୍ୱାଦ ରହିଛି, ଆପଣ ଅନ୍ୟ କେଉଁଠି ମଧ୍ୟ ପାଇବେ ନାହିଁ। ପିଲାଦିନର ସ୍ମୃତି ହେଉ ବା ଗାଁ ଗଣ୍ଡାର ସାଙ୍ଗସାଥିମାନଙ୍କ ସହିତ ଅତିବାହିତ କରିଥିବା ସମୟ ଗୁଡ଼ିକ କେଉଁଠି ନା କେଉଁଠି ଆପଣଙ୍କର ଯେତେ ଦୂରରେ ଥାଆନ୍ତୁ, ବିଦେଶରେ ଥାଆନ୍ତୁ ବା ସହରରେ ଥାଆନ୍ତୁ, ଆଜି ନହେଲେ କାଲି ମଧ୍ୟ ଆପଣଙ୍କୁ ଏହା ମନ ପକାଇବ। ଗାଁ ଯେମିତି ଡାକୁଛି ସମସ୍ତେ ତା କୂଳକୁ ଫେରିଆସିବା ପାଇଁ। ସାଙ୍ଗମାନେ, ଏହା ଭିତରେ ମୋ ଗାଁ ହେଉ ବା ଆପଣଙ୍କ ଗାଁରେ କିଛି ନା କିଛି ଆଧୁନିକତା ମଧ୍ୟ ପ୍ରବେଶ କରିଛି। ଗାଁର ଲୋକମାନେ ବିଭିନ୍ନ ଜିନିଷକୁ ମଧ୍ୟ ଆପଣାଇବା ପାଇଁ ଚେଷ୍ଟା କରୁଛନ୍ତି। ବାତ୍ୟା ପରଠାରୁ ଗାଁରେ ଅନେକ କୋଠା ଘର ମଧ୍ୟ ରହିଯାଇଛି। ଲୋକମାନଙ୍କର ଚଳନୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ପରିଶ୍ରମ ଅନୁସାରେ ସମସ୍ତେ ନିଜ ନିଜର ଫଳ ମଧ୍ୟ ପାଉଛନ୍ତି। ଗାଁର ଏ ଡ୍ରୋନ୍ ଫୁଟେଜ୍ ଗୁଡ଼ିକ କିପରି ଲାଗିଲା, ମତାମତ ସାଙ୍ଗମାନେ ନିଶ୍ଚିତ ଦେବେ। ସମସ୍ତଙ୍କୁ ସମସ୍ତଙ୍କର ଗାଁ ସେମିତି ଭଲ ଲାଗୁଥାଉ। ତପନ, ଆଉ ଯିବା ନା କ'ଣ? ବହୁତ ରେକର୍ଡ଼ିଂ ହେଇଗଲା। ଭଲ ଗୀତ ଭାଇ ଆମର ବଜାଉଛନ୍ତି। ଚାଲ ଚାଲ ଚାଲ। କିଏ ଦେଲା ରୂପ ଲାବଣ୍ୟ, କେତେ ପୁଣା ପୁଣା ଆମର ଫିଲ୍ମ ଗୀତ ସବୁ। କାମଧନ୍ଦା ସଇଲା, କାଳିଆ ଭାଇ ପଳେଇଲେଣି। ଭାଇ ବିଦାୟ। ଭାଇ ତାଙ୍କର ପରିବା ପତ୍ର କିଛି ନେଲେ ହାଟରୁ, ଆଉ କରିବ ପରିବା। ତମ ଦୋକାନ ଭିତରେ ଭାରି ଗରମ ହଉଛି ମ। ଇଏ ଆମର ମୟୂରଭଞ୍ଜ ହିରୋ ମନୁ ଭାଇ, ତାଙ୍କ ପାଇଁ ଗୋଟେ କ'ଣ ସାର୍ଟ ଫାର୍ଟ ଦେଖା, ଭଲ ସାର୍ଟ।
ଭିଡ଼ିଓ ଦେଖିଛି।
ମନୁ ଭାଇ, ଭିଡ଼ିଓ ଦେଖିଛ? ଏଇଟା କ'ଣ ବିକ୍ରି ହଉଛି ନା ସବୁ ପାଇଁ ଥୁଆ ହେଇଯିବ? ଓ, ଛୋଟ ପୁଅ ଆସେ ଖେଳ, ବଢିଆ ହେଇଛି ଆଉ। ଏଇଟା 500 ଟଙ୍କା ପଡୁଥିବ ନାଇଁ ପପୁନି? 500 ଟଙ୍କା। ଆଉ ତା ନାକଟା ଖାଲି ବଢିଆ ଲାଗେ। ଆମ ଟୋକାକୁ ଦବ ଆଉ ମାନେ କୋଳରେ ପୁରେଇ ତାକୁ ଶୋଇପଡ଼ିବ।
ଇଏ ଭାଇକି ଏଇଟା ଭଲ ଲାଗିବ, ଗୋରା ଅଛନ୍ତି।
ହଁ, ସିଏ ଟିକେ ଗୋରା ଅଛି। ନାଇଁ, ସିଏ ଟିକେ ନାଲିକି ପସନ୍ଦ କରେ।
ତାଙ୍କର ଏଇଟା ନୁହଁ, ଏଇଟା ବଢିଆ ଲାଗିବ, ଭଲ ଲାଗିବ ଏଇଟା।
ତାର ସେ ନାଲି ବା।
ନାଲି ଆଉ ପୁରା ନାଲି ଆମ୍ବ ଅଛି ଭାଇ ଆମର ଆଉ।
ମାଝି ତୋର ଦେଖିଲୁ ନା ଗଞ୍ଜି ନବୁ? ହଉ, ମାଝି ତାର ସେଇଟା ଫାଇନାଲ କଲାଣି।
ଏଇଟା ବଢିଆ ଲାଗିବ। ଭଲ ଦେଖିବ ନାହିଁ ଆଉ।
ନାଲି କଣ ଭଲ ଲାଗିବ? ନାଲି ନୁହଁ, ଏଇଟା ବଢିଆ ଲାଗିବ ଦେଖ।
ଦେ ଟିକେ ମାପି ଦେନି ତ।
ହଳଦିଆ ନା, ମାପି ଦେଲେ ତ ମାପ।
ମାପି ଦେ।
ଖୋଲା ତ ହେଲା, ମାପ ଭାଇ। ପିନ୍ଧିବା କଥା ପିନ୍ଧି ଦିଅ, ଟେନସନ ନାହିଁ।
ଟେନସନ୍ ନାହିଁ।
ହଁ, ଠିକ ଅଛି, ବୋତାମ ଦେଲେ ଠିକ ହବ।
ବୁଲି ପଡୁନି, ବୁଲି ପଡୁନି ଇଆଡ଼କୁ, ଏପଟକୁ ବୁଲି ପଡୁନି। ହଁ, ଭଲ ଦେଖାଯାଉଛି ଆଉ କ'ଣ।
ବଢିଆ ଲାଗୁଛି।
ସେ ମନୁ ଭାଇ ତାର ପିନ୍ଧିବ ଯା, ତାର ଯୋଉ କଲର ତାକୁ ଦେଖା, ନାଲି ଫାଲି ଯାହା ଅଛି ଦେଖା।
ନାଲି ଏବେ ଆଳୁ ନାଲି ତ କେହି ଖୋଜୁନାହାନ୍ତି ଆଉ ନାଲିର ଡିମାଣ୍ଡ ନାହିଁ।
ଯା, ତାକୁ ପିନ୍ଧି ପିନ୍ଧି ଆ, ଯା ଦେଖ ହଉଛି ନା ନାହିଁ, ପୁଣି ଛୋଟ ବଡ଼ ହବ।
ଏତେ ଖୋଲିବା ପାଇଁ ଟେନସନ କାହିଁ ନା ଭାଙ୍ଗିବା ପାଇଁ।
ମନ ଏଇଟା ଫାଇନାଲ। ହଁ, ନାଲି ନାହିଁ।
ମନୁ ଭାଇ ଏ ବର୍ଷ ତମକୁ ଠକିଦେଲେ, ଆସିଲେ କଣ ଡେରିରେ?
ନାଇଁ, ଏ ବର୍ଷ ବେଳାଳି ଆସୁଛନ୍ତି।
ବେଳାବେଳି ଆସିଛନ୍ତି।
ଆର ବର୍ଷ ବର୍ଷା ଫର୍ଷା ହେଲା, କାମ ବି ବିଳମ୍ବ ହେଲା।
କଣ ସକାଳୁ ବି ଆସି ରାତିରେ ପହଞ୍ଚିଲେ ବା ଦୁରିଆରେ ବର୍ଷା ହଉଥିଲା ଏଠି। ସାର ବର୍ଷା ମୋର।
ସେ ସବୁ ଭିଡ଼ିଓ ଦେଖିଛି ଆଉ।
ଠକିଦେଲେ ମନୁ ଭାଇ, ସକାଳୁ ଆଉଛନ୍ତି ଗଲା।
ହଁ, ନାଇଁ, ସିଏ ବା ମତେ କହିଲେ ସକାଳେ ଆସିବେ, ଆସି ପହଞ୍ଚୁଛନ୍ତି ରାତି 7ଟା 7:30ରେ।
ସେ ବାହାରିଛନ୍ତି ଖରା ବେଳେ, କିନ୍ତୁ କହିଲେ ସକାଳୁ।
ହେଲା ତ, ଦେଖ ତାର ଏଇଟା ବାଛିଛି ଏକାଥରେ। ତୋର ତ ଖାଲି ଗୁଁ ପୁଁ ହଉଛୁ, ତ ନାଲି କୁଆଡେ ଆସିବ?
ମୋର ଯୋଉଟା ହେଲେ ବି କଲର।
ଆଁ?
ନାଲି କଲର ଆଜିକାଲି ଚାଲୁଛି ଆଉ।
ଏକାଥରେ ଦିଟା ତିନିଟା ଭିତରେ ଦେଖିଦେଲା ତାର।
ହଁ ଭାଇ, ଟିକେ ଇଆଡ଼େ ନା, ହଁ।
ଗୋରା ପିଲାଟା ତା ଦେହକୁ ଯାହା ପିନ୍ଧିଲେ ବି ମାନିବ।
ଠିକ ଅଛି। ସବୁ ମାନିବ। ମନୁ ଭାଇ ସେ ସାର୍ଟଟା ପିନ୍ଧିବେ କି?
ନା ନା, ହେଇଯାଉଛି।
ହେଇଯାଉଛି ତ ଦେଖିବୁ।
ଓକେ।
ଆରେ ମୁଁ ଗୋଟେ ସାର୍ଟ ଆଣିଥିଲି, ମାନେ ସେଇ କମ୍ପାନୀର, ତାକୁ ଆଉଟା ପିନ୍ଧିଲି ହେଇଥିଲା, କିନ୍ତୁ ଯୋଉଟା କହିଲା ନାଇଁ ଏକା ମାପ, ଆଇଲା ବେଳକୁ ସେ ବାପା ଭଳିଆ ହେଇଗଲା ସାର୍ଟ।
ନା ନା, ଇଏ ଏକା, ଇଏ ଯାହା ଲେଖା ସିଆ।
ନାଇଁ, ମାପିକି ନେ ଭାଇ, ସିଏ ଯାହା ହେଲେ ବି ତୁ ମାପି ନ ହେଇବା ନାଲି ବାହାରିଲାଣି ହେଇ ନା, ଦେଖ ଦେଖ, ହେଇ ତ ନାଲି ବାହାରିଲାଣି ଦେଖୁଛୁ। ଆଉ ସେ ନାଲି ଖୋଜୁଥିଲା, ନାଲି ବାହାରିଲା ଆଉ କ'ଣ। ଗାଁ ଗଣ୍ଡାରେ ଥଣ୍ଡା ଲାଗି ରହିଛି। ଭାଇମାନେ ତାଙ୍କ ଘରକୁ ସବୁ ଯିବେ, ସେଥିପାଇଁ ଡ୍ରେସ୍ ପତ୍ର ସବୁ କିଣା ଚାଲିଛି। ପପୁନି, ତମ ଦୋକାନ କେତେ ବର୍ଷ ହେଇଗଲାଣି?
ମୋର ଦୋକାନ ଆଗରୁ ସେଠି ଏଠି ମିଶାଇଦେଲେ 42 ବର୍ଷ ହବ।
42 ବର୍ଷ ହେଲାଣି ୟାଙ୍କ ଦୋକାନ। ପପୁନି, ଆ ଜଳୁଛି ନାଲି ଆଉ ବଢ଼ିଆ ଦେଖାଯାଉଛି। ନାଇଁ, ଏ 40 ସାଇଜ ହବ ତ ତାକୁ ହେଲା ତ?
କିନ୍ତୁ ସେ ଭାଇ ହବନି, ସେ ଭାଇ ଡେଙ୍ଗା ଅଛନ୍ତି ନା?
ହଁ।
ତାକୁ ଛୋଟ ହବ, ସେ 4 ଇଞ୍ଚ ଛୋଟ ଅଛନ୍ତି।
ଠିକ ଅଛି ତ, ମାନେ ଟାଇଟ୍ ଫାଇଟ୍ ହଉନି ତ ମନୁ ଭାଇ? ହଁ ହଁ, ହଉ, ହେଇଗଲା ମାର୍କେଟିଂ, ଚାଲ। ବଢ଼ିଆ ଶୀତ ହଉଛି। ହଉ ହଉ, ଚା ଦୋକାନ ତ ଖଟି ବେଶୀ ଆଉ ସନ୍ଧ୍ୟାକାଳୀନ ଖଟି ଆଉ ଚା ଦୋକାନରେ ଆଉ।